ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବିଶିବାହାଲ ଗ୍ରାମର ସୁନାଦେଇ ଉଚ୍ଚ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ଦାବି କରି ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 20 ତାରିଖ ମଧ୍ୟରେ ଶିକ୍ଷକ ଯୋଗାଇ ନଦେଲେ ବିଦ୍ୟାଳୟରେ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ଓ ଛାତ୍ରଛାତ୍ରୀମାନେ ଧାରଣାରେ ବସିବେ ବୋଲି ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନା ଅନୁଯାୟୀ, 1987ରେ ଅବସ୍ଥାପିତ ସୁନାଦେଇ ଉଚ୍ଚ ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀରେ ମୋଟ 110 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପିଟି ଶିକ୍ଷକ ସହିତ 3 ଜଣ ଶିକ୍ଷକ ରହିଛନ୍ତି, ମାତ୍ର 2 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ବିଦ୍ୟାଳୟରେ ବିଜ୍ଞାନ ଓ ଗଣିତ ଶିକ୍ଷକ ରହିଥିବା ବେଳେ ଅନ୍ୟ ବିଷୟ ପଢ଼ାଇବା ପାଇଁ ଶିକ୍ଷକ ନଥିବାରୁ ଅନ୍ୟ କୌଣସି ବିଷୟ ପଢ଼ାଯାଉନାହିଁ। ଆଗକୁ ମେଟ୍ରିକ ପରୀକ୍ଷା ଅଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସରକାର ଅନ୍ଧାରକୁ ଠେଲି ଦେଉଛନ୍ତି। ଆବଶ୍ୟକ ଶିକ୍ଷକ ନିଯୁକ୍ତି କରିବା ପାଇଁ ଅନେକ ଥର ଗ୍ରାମବାସୀ ଜିଲ୍ଲା ପ୍ରଶାସନଠାରେ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୋଇଙ୍କୁ ପଚାରିବାରୁ ଏହି ବିଷୟରେ ଉପରିସ୍ଥ ଅଧିକାରୀଙ୍କଠାରେ ଉପସ୍ଥାପନ କରିବୁ, ଶୁକ୍ରବାର 2 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିୟୋଜିତ କରାଯିବ ବୋଲି କହିଥିଲେ। ଆସନ୍ତା 20 ତାରିଖ ମଧ୍ୟରେ ଶିକ୍ଷକ ଯୋଗାଇ ଦିଆନଗଲେ ବିଦ୍ୟାଳୟକୁ ତାଲା ପକାଇ ଆନ୍ଦୋଳନ କରିବୁ ବୋଲି ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋର ନାମ ନୃପତି ମାଝୀ।
ହଁ, କେତେ କ୍ଲାସ୍ ପଢୁଛ?
ଦଶମ ଶ୍ରେଣୀରେ ପଢ଼ୁଛି।
ହଁ, ଏଇନ ଟିଚର ନି ନା, କେନ୍ତା କର ପାଠ ପଢୁଛ?
ଇନ ଦୁଇଟା ସାର୍ ଅଛନ୍।
କେନ୍ କେନ୍ ସାର୍ ଅଛନ୍?
ସାଇନ୍ସ ଆଉ ମ୍ୟାଥ୍ ପଢ଼ାଉଛି, ଆଉ ବାକି ସବଜେକ୍ଟ ପଢ଼ା ନି ହେବା। ସଂସ୍କୃତ, ସାହିତ୍ୟ, ଇତିହାସ, ଭୂଗୋଳ, ଓଡ଼ିଆ, ଏତିକିଟା ନି ପଢ଼ା ହେବା।
ତ କେନ୍ତା ହେଲେ ହେବା ବୋଲି ଚାହୁଁଛ ତମମାନେ?
ଆମ ସାର୍ ଅଭାବ ଅଛି। ସାର୍ ଆମକୁ ଦରକାର ଅଛି। ସାର୍ ଆସିଲେ ଆମେ ପଢ଼ିପାରମୁ।
ଇନ ଅସୁବିଧା କାଣା ରହିଛି ସ୍କୁଲର, ସେ ବିଷୟ ଟିକେ।
ମୋ ନାଁ ରଘୁନାଥ ଦାସ, ଏଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏ ବିଦ୍ୟାଳୟରେ 5 ଜଣ ଶିକ୍ଷକ ଅବସର ଗ୍ରହଣ କରିସାରିଲେଣି। ପାଠପଢ଼ାରେ ଘୋର ବାଧା ସୃଷ୍ଟି ହେଉଛି। ପିଲାମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କ ବିଷୟ ଗୁଡ଼ିକ ପଢ଼ିପାରୁନାହାନ୍ତି। 2 ଜଣ ଶିକ୍ଷକ ଅଛନ୍ତି, କେବଳ PCM ଆଉ CBZ। 5 ଜଣ ଆର୍ଟ୍ସ ଶିକ୍ଷକ କେହି ନାହାନ୍ତି। ତେଣୁ ପାଠପଢ଼ା ପାଇଁ ଅସୁବିଧା ହେଉଛି।
କେତେ ଜଣ ପିଲା ଛୁଆ ପାଠ ପଢୁଛନ୍ତି?
ଆମର ନବମରେ 30 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଏବଂ ଦଶମ ଶ୍ରେଣୀରେ 80 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି।
ତ କ'ଣ କଲେ ସୁବିଧା ହୁଅନ୍ତା ସାର୍?
ଯଦି ଆମକୁ ଶିକ୍ଷକ ଯଦି ଦିଅନ୍ତି, ତାହେଲେ ଆମ ବିଦ୍ୟାଳୟର ପାଠପଢ଼ାଟା ଠିକ୍ ଭାବରେ ଚାଲିପାରିବ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।